ବର୍ଷାନାଂ ଭାରତ ଶ୍ରେଷ୍ଠ। ମୁନି ଋଷିମାନେ ଭାରତ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିଥିଲା ବେଳେ ଭାରତର ରାଶି, ପୁରୁଣା ରାଶି ହେଉଛି ଭାରତର ମକର ରାଶି ଏବଂ ନୂତନ ସ୍ୱାଧୀନତା ପର ରାଶି ହେଉଛି କର୍କଟ ରାଶି 8/4 ଏବଂ ଲଗ୍ନ ହେଉଛି ବୃଷ ଲଗ୍ନ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଭାରତବର୍ଷର ଫଳାଫଳ କେଉଁ ଦୃଷ୍ଟିରେ ରହିବ, ପାଣିପାଗ, ଅର୍ଥନୀତି, ଦୁର୍ଘଟଣା ତଥା ସାମୂହିକ ଭାବରେ ଏ ବିଷୟରେ କହିବେ ଚିତ୍ତ।
ଯଦି ଭାରତର ରାଶି ବା ଭାରତର ଜାତକ ଉପରେ ବିଚାର କରିବା, ଇଏ 2025ଟି କ'ଣ ରହୁଛି ଫଳାଫଳ। ବିଶେଷ କରି ଭାରତର ରାଶି ନକ୍ଷତ୍ର 8/4, କର୍କଟ ରାଶି ଏବଂ ବୃଷ ଲଗ୍ନ, ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛି ଆଜ୍ଞା। ଚନ୍ଦ୍ରର ଶେଷ ଅବସ୍ଥା ଯେଉଁଟାକି ଭୋଗ ହେଉଛି 9/9/2025 ମସିହାରେ ଚନ୍ଦ୍ର ସରିଯିବେ। ଚନ୍ଦ୍ର ମହାଦଶାରେ ଶୁକ୍ରର ଅନ୍ତର୍ଦଶା ବର୍ତ୍ତମାନକୁ ଚାଲିଛି, ଯାହାର ପ୍ରଭାବରେ ଆମେ ବିଶେଷ ଭାବରେ ଦେଖିବା। ଦେଖନ୍ତୁ, ଏଇ ବର୍ଷଟା ମଙ୍ଗଳ ଲିଡ୍ କରୁଛି। ଆମେ ଯାହା କହିବା ଶାସ୍ତ୍ରାନୁମତ କହିବା ଏବଂ ଜ୍ୟୋତିଷ ଭିତ୍ତିକ କହିବା, ଯାହାର ପ୍ରଭାବ ଆପଣମାନେ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ନ କରିବା ପାଇଁ ଏହାର ମୁଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କୁ ଦେଉଛି। ଯେହେତୁ 2025 ମସିହାଟି ମଙ୍ଗଳ ଲିଡ୍ କରିବେ, ତ ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ରାଶି ନକ୍ଷତ୍ର ଜାତକର ସ୍ଥିତି ଦେଖିବା, ମଙ୍ଗଳ ମହାଦଶା ଆସିଯିବେ ସେପ୍ଟେମ୍ବର ମାସ ପରେ, ତ ବିଶେଷ ଭାବରେ କ'ଣ ସବୁ ସମସ୍ୟା ବା କ'ଣ ଶୁଭ ରହିଛି ତା ବି ଜାଣିବା ଆବଶ୍ୟକ ଅଟେ। ଦେଖନ୍ତୁ, ଚନ୍ଦ୍ରରେ ଶୁକ୍ର ଚାଲିଛି। ଯଦି ଗ୍ରହ ସ୍ଥିତି ବିଚାର କରାଯାଏ, ମେ ମାସ ପରେ ଭାରତ ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି କରିବ। କାରଣ ବୃହସ୍ପତି ଏକ ସୁଦୃଢ଼ ସ୍ଥିତିକି ଆସିଯିବେ ଭାରତବର୍ଷ ପାଇଁକି, ଯାହାର ପ୍ରଭାବରେ ଶିକ୍ଷାରେ ଉନ୍ନତି କରାଇବ ଏବଂ ଗମନାଗମନର ସୁବିଧା ସୃଷ୍ଟି କରାଇବ। ବିଶେଷ କରି ଆମେ ଦେଖିବା ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବ। ଚନ୍ଦ୍ର ଶୁକ୍ର ଚାଲିଛି, ମେଡ଼ିକାଲ ସାଇନ୍ସରେ ନୂଆ ମେଡ଼ିକାଲ କଲେଜ ସୃଷ୍ଟି ହେବ, ଯେଉଁଠି ଔଷଧୀୟ ବିଜ୍ଞାନ କ୍ଷେତ୍ରରେ ଭାରତବର୍ଷ ଡେଭଲପମେଣ୍ଟ କରାଇବ। ଏସବୁ କ୍ଷେତ୍ରରେ ଆମେ ବିଶେଷ ଭାବରେ ମୋଟାମୋଟି ଦେଖିବା 2025 ମସିହାଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଏଇଟା ସୁବିଧା ସୁଯୋଗ ସୃଷ୍ଟି କରିବ, ମଧ୍ୟ ଭଲ ଫଳ ଦେବ 2025ଟା ଭାରତବର୍ଷ ପାଇଁ। କିନ୍ତୁ ଏଠି ଅସୁବିଧା ବି ଟିକେ ଅଛି, ଆମେ ଭୋଗ କରିବା ଭାରତବର୍ଷରେ, ଯେଉଁଟାକି ଭୂମିକମ୍ପର ଭୟ ସୃଷ୍ଟି କରିବା ଆଜ୍ଞା। କାହିଁକି ମଙ୍ଗଳ ଯେହେତୁ ଅଗ୍ନିତତ୍ତ୍ୱ ରାଶି, ଭାରତର କିଛି ସ୍ଥାନରେ ଆପଣ ଅନୁଭବ କରିବେ ଆକସ୍ମିକ ଭୂମିକମ୍ପ। ଏଇଟା ଆପଣଙ୍କୁ ସେପ୍ଟେମ୍ବର ମାସ ପରେ ବିଶେଷ ଭାବରେ କରିପାରେ, କିମ୍ବା ମାର୍ଚ୍ଚ ଅପ୍ରିଲ ପରେ ପରେ ଏଇ ଜିନିଷ ସୃଷ୍ଟି କରେଇବ। ପ୍ରାୟତଃ ଜାଗାରେ ଦେଖିବେ, ପ୍ରାୟ ଆମ ଭାରତବର୍ଷର ପ୍ରାୟ ଜାଗାରେ ଭୂମିକମ୍ପର ଭୟ ସୃଷ୍ଟି କରିବ, ଯେମିତି ବାତ୍ୟା ଏସବୁ ଜିନିଷ, ସୁନାମି ଏସବୁ ଜିନିଷ ଗୋଟେ ଭୟ ସୃଷ୍ଟି କରିବ। କିନ୍ତୁ ମଙ୍ଗଳ ପିରିୟଡ଼ରେ ଆଉ ଗୋଟେ ମଧ୍ୟ ଅସୁବିଧା କରାଇବ, ଯେଉଁଟା ବାହ୍ୟ ଟେରୋରିଜିମ୍ ଆକ୍ରମଣ, ଯେଉଁଟା ସନ୍ତ୍ରାସବାଦୀକ ଆକ୍ରମଣ ଏସବୁ ବୃଦ୍ଧି କରାଇବ। ଯେଉଁଟା ସେପ୍ଟେମ୍ବର ପରେ ବର୍ଷର ଶେଷାର୍ଦ୍ଧ ସମୟରେ, ଯେଉଁଟା ଆମେ ସେପ୍ଟେମ୍ବର ପରେ କହୁଛେ, ଏଇଟା ବେଶୀ ରିସ୍କ ବଢ଼େଇବ। କାରଣ ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣ ବା ଗୁପ୍ତ ସନ୍ତ୍ରାସବାଦୀ ହେଉ, ଏସବୁ ଜିନିଷର ଆକ୍ରମଣର ଭୟ ଭାରତ ମଧ୍ୟ ବି ରହିଛି। ତା ସହିତ ଗୋଟେ କନ୍ଦଳ ସୃଷ୍ଟି କରେ, ଯେଉଁଟା ଦ୍ୱନ୍ଦ୍ୱ ସୃଷ୍ଟି କରିବ ବା ଭୟାବହ ଯେଉଁ ଆପଣ ଧର୍ମକୁ ନେଇ ଗୋଟେ ବିବାଦ ସୃଷ୍ଟି ମଧ୍ୟ କରିପାରେ ଏହି ବର୍ଷ। ଇଏ ବି ତ ଅସୁବିଧା ଭୋଗ କରେ ଭାରତବର୍ଷର ସୃଷ୍ଟି ହେଇପାରେ,
ଭାରତବର୍ଷରେ ସୃଷ୍ଟି ହୋଇପାରେ। ଭାରତବର୍ଷରେ ବୃହସ୍ପତିଙ୍କ କଥା ଯେଉଁ କହିଲେ, ଯେତେବେଳେ ବୃହସ୍ପତି 14 ତାରିଖ ପରେ, ମେ 14 ପରେ ନିଜ ରାଶିରୁ ଚଳନ କରିବେ, ମିଥୁନକୁ ଯିବେ, ସେତେବେଳେ ଭାରତ ପାଇଁ କର୍କଟ ଫଳାଫଳକୁ ବିଚାର କଲାବେଳେ ଭାରତ ରାଶି କର୍କଟ ଦ୍ୱାଦଶ ହେଇଯିବ। ତେଣୁ ମନୋମାଳିନ୍ୟ ତ ନିଶ୍ଚିତ ଆସିବ, ଆଉ ଅର୍ଥନୈତିକ ପରିସ୍ଥିତି ମଧ୍ୟ ବିପଦପୂର୍ଣ୍ଣ ରହିବ। ପ୍ରଜ୍ଞା ମାକୁ ପଚାରିବି, ଏ ବର୍ଷ ଗ୍ରହ ସ୍ଥିତି ଅନୁସାରେ ଭାରତବର୍ଷର ପ୍ରଗତି କେଉଁପରି ସଂଗଠିତ ହେବ?
2025ରେ ଯେ ଦେଖିବା ଆମର ଭାରତରେ ପ୍ରଗତି ବହୁତ କିଛି ହେବ। ପ୍ରଗତି ଉପରେ ଦେଖିବା, ଆମେ ପ୍ରଥମେ କେମିତି ଘରୁ ବାହାରିଲେ, ଆମେ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ଆମକୁ ଆମର ବସ୍, ଟ୍ରେନ୍, ଫ୍ଲାଇଟ୍ ଏସବୁଥିରେ ତ ପ୍ରଥମ କଥା ହେଉଛି ସଡ଼କ, ଏବଂ ତା ସହିତ ଆମେ ଆମର ବହୁତ ଜାଗାରେ ନା ରୋଡ଼ର କାର୍ଯ୍ୟର ମରାମତି ହେବା, ନୂତନ ସଡ଼କ ପଥ ହେବା, ଏସବୁ ହେବ। ଏବଂ ତା ସହିତ ଭାରତର ବିଭିନ୍ନ ସ୍ଥାନରେ ଟ୍ରେନ୍ ଲାଇନ୍ ଅଧିକ କୌଣସି ଏକ କନେକ୍ସନ୍ ଆଉ କୌଣସି ଜାଗାକୁ ଷ୍ଟେସନକୁ ଦିଆଯିବ ବା ନୂତନ ଭାବରେ ଟ୍ରେନ୍ ଲାଇନ୍ ଆସିବ, ବୁଲେଟ୍ ଟ୍ରେନ୍ ମଧ୍ୟ ଆସିବ। ଯେମିତିକି ସଡ଼କ ଏବଂ ତା ସହିତ ଫ୍ଲାଇଟ୍, ମାନେ ଦେଖିବେ।
କଣ୍ଟ୍ରିରୁ ବହୁତ କଣ୍ଟ୍ରିକୁ ଡାଇରେକ୍ଟ ଫ୍ଲାଇଟ୍ ନଥାଏ ବା କୌଣସି ଏକ ଡୋମେଷ୍ଟିକ୍ରୁ ଆଉ ଗୋଟେ ଏକ ଜାଗାକୁ ଯିବା ପାଇଁ ଆମେ ଭାୟା ଦେଇକି ଯାଇଥାନ୍ତି। ସେଟା ବହୁ ଜାଗାରେ ଦେଖିବେ ଡାଇରେକ୍ଟ ଫ୍ଲାଇଟ୍ ହୋଇଯିବ ଏବଂ ସଡ଼କର ପରିବାର ମେନ୍ ହେଉଛି ଆମର ଯାତାୟାତଟା ବହୁତ ଷ୍ଟ୍ରଙ୍ଗ ହେବ, ଯେଉଁଥିରେ କି ଆମକୁ ଇଜି ହେଇଯିବ, କନେକ୍ଟ ହେଇଯିବ ଜଲ୍ଦି କି ଆମେ ଗୋଟେ ଜାଗାକୁ ଶୀଘ୍ର ପହଞ୍ଚି ପାରିବା। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ମଙ୍ଗଳ ହେଉଛନ୍ତି ଗୋଳା ବାରୁଦ, ମଙ୍ଗଳ ହେଉଛନ୍ତି କ୍ଷେପଣାସ୍ତ୍ର, ମଙ୍ଗଳ ହେଉଛନ୍ତି ଅସ୍ତ୍ରଶସ୍ତ୍ର ହେଉଛନ୍ତି ମଙ୍ଗଳ। ପଜିଟିଭରେ ଯଦି ଦେଖିବା କି ଏଇଟା ବହୁତ ପଜିଟିଭ ୱେରେ କାର୍ଯ୍ୟ କରିବ। ସେଇଟା ହେଉଛି ମଙ୍ଗଳଙ୍କର ଜିନିଷ, ଯେଉଁଟାକି କ୍ଷେପଣାସ୍ତ୍ର ବହୁତ ଭଲ କ୍ଷେପଣାସ୍ତ୍ର ଆସିବ, ଅସ୍ତ୍ରଶସ୍ତ୍ର ବହୁତ ଅଧିକ ବନାଯିବ ଏବଂ ଏହାର ବେନିଫିଟ୍ ଆର୍ମି ଡିପାର୍ଟମେଣ୍ଟ ଉପରକୁ ଯିବ। ଆଉ ସେ ଦେଖିବେ କି ପୋଲିସ ଡିପାର୍ଟମେଣ୍ଟ ହେଲା ସମ୍ପୂର୍ଣ୍ଣ ମଙ୍ଗଳ, ଆର୍ମି, ଏୟାରଫୋର୍ସ, ନେଭି, ଏଥିରେ ବହୁ ଜଣ କର୍ମନିଯୁକ୍ତି ମଧ୍ୟ ପାଇବେ।
ଯୁଦ୍ଧ ଅସ୍ତ୍ର ନିର୍ମାଣ ସହିତ ନୂତନ ଜ୍ଞାନକୌଶଳ ଲାଭ ପାଇଁ ଆମର ଉପଗ୍ରହମାନ ପ୍ରେରଣ ହେବ। ଏଥିସହିତ ଭାରତବର୍ଷ ନିଜର ସୁରକ୍ଷା ଦୃଷ୍ଟିକୋଣକୁ ବିଚାର କରି ସମ୍ପୂର୍ଣ୍ଣ ଭାବରେ ରକେଟ୍ କେନ୍ଦ୍ରିକ ବିଭିନ୍ନ ପ୍ରକାର ଜ୍ଞାନକୌଶଳକୁ ଧାରଣ କରି ନିଜେ ସମୃଦ୍ଧ ହେବା ସହିତ ବିଶ୍ୱ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ। ସମସ୍ତଙ୍କର ଭୟ ଥାଏ ଖାଦ୍ୟ ସମସ୍ୟାକୁ, ଟିକିଏ ଏପଟ ସେପଟ ହେବ, ଯେଉଁଟା ପ୍ରଜ୍ଞା ମା କହୁଥିଲେ ଗତି ହିଁ ପ୍ରଗତିର ଲକ୍ଷଣ। ମାତ୍ର ଗତି ଯଦି ଦ୍ରୁତ ହେଇଗଲା ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି, ଧନ ଜୀବନ ମଧ୍ୟ ହ୍ରାସ ହେବ। ପ୍ରତିବର୍ଷ ମଧ୍ୟ ଦୁର୍ଘଟଣାରେ ବହୁ ଲୋକ ମରୁଛନ୍ତି। ତେବେ ତପନବାବୁ କୁହନ୍ତୁ, ଏ ବର୍ଷ ଭାରତବର୍ଷ ପାଇଁ କେଉଁପରି ସମୟ, କେତେ ଦୂର ସଫଳତା ଆଣିଦେବ?
2025 ଭାରତବର୍ଷ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ବର୍ଷକୁ ବାଲାନ୍ସ କରୁଛନ୍ତି ଆମର ଯିଏକି ମଙ୍ଗଳ ମହାଗ୍ରହ ଏବଂ ଭାରତର ରାଶି ହେଉଛି କର୍କଟ ରାଶି 8/4। କର୍କଟ ରାଶିରେ ଯଦି ବୃହସ୍ପତିଙ୍କର ସ୍ଥିତିକୁ ମଧ୍ୟ ଆମେ ବିଚାରକୁ ନେବା, ତେବେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ମଧ୍ୟ ରହିଛି। ତେଣୁକରି ଭାରତବର୍ଷ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଏମିତି ଖାଦ୍ୟ ଶସ୍ୟରେ ମଧ୍ୟ ଭରପୁର ରହିବ। କିନ୍ତୁ ଆଉ ଗୋଟେ କଥା କହିବି, ତା ସହିତ ଖାଦ୍ୟ ଶସ୍ୟରେ ଭରପୁର ରହିଲେ ମଧ୍ୟ ଆମେ ଯେଉଁ କହିଥାଉ ପରିବର୍ତ୍ତନ, ମାନେ ଆମେ ଖାଦ୍ୟ ଶସ୍ୟର ଯେଉଁ ମୂଲ୍ୟ ବଢ଼ିଥାଏ ତା
ମୂଲ୍ୟ ଏବଂ ବଣ୍ଟନ କ୍ରିୟାର ସୁବିନିଯୋଗ ନ ହେବା ଫଳରେ
ଆଜ୍ଞା, ତେଣୁକରି ମୂଲ୍ୟ ଏବଂ ବଣ୍ଟନ କ୍ରିୟା ଯେଉଁ ରହିଛି ସେ ମାଧ୍ୟମରେ ମୂଲ୍ୟ ଅଧିକ ମାତ୍ରାରେ ବୃଦ୍ଧି ହେବ, ଯାହାକି ସରକାରଙ୍କୁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ବିରୋଧୀ ଦଳମାନଙ୍କ ପାଇଁ। ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିବେ ଏବଂ ଏ ମୂଲ୍ୟକୁ କେମିତି ହ୍ରାସ କରିବା ପାଇଁ। ତେଣୁକରି 2025 ଯେହେତୁ ମଙ୍ଗଳଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ମଧ୍ୟ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ରହିବ, ଯେହେତୁ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିଛି। ତା ସହିତ ବୃହସ୍ପତି ମଧ୍ୟ ସୁଖ ପ୍ରଦାନ କରିବେ। ଭାରତବର୍ଷରେ କର୍ମ ନିଯୁକ୍ତି ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବେ। ନୂଆ ନୂଆ ପିଲାମାନେ ଆମର ଚାକିରି ସେବା ପାଇଁ ନିଜକୁ ମଧ୍ୟ ସମର୍ପଣ କରିବେ। ତେଣୁକରି ଏସବୁ ଭିତରେ 2025 ଭାରତ ବର୍ଷ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରୁଛି। ଏମିତିକି ଯେଉଁମାନେ ପାଠ ପଢ଼ିଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ନୂଆ ନୂଆ ଚାକିରି ପାଇଁ ବାରମ୍ବାର ଇଣ୍ଟରଭ୍ୟୁ ଦେଇ ସେମାନେ ସକ୍ସେସ୍ ହେଇନାହାନ୍ତି, 2025 ମସିହା ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।
ନିଶ୍ଚିତ ଭାବରେ ସକ୍ସେସ୍ ହେଲା ମଧ୍ୟରେ ଭାରତବର୍ଷର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଉତ୍ତର ଭାରତ, ପଶ୍ଚିମ ଭାରତ ଏବଂ ପୂର୍ବ ଭାରତରେ ନିଶ୍ଚିତ ଭାବରେ ସଂଗଠିତ ହେବ। ଝଡ଼ ତୋଫାନ ଜନିତ ସମସ୍ୟା, ଆପଣଙ୍କର ଲଘୁଚାପ ଜନିତ ସମସ୍ୟା, ଦିଲ୍ଲୀ, ରାଜସ୍ଥାନ ଏବଂ ପୂର୍ବ ଭାରତରେ ଭୂମିକମ୍ପ ହେବାର ମଧ୍ୟ ସମ୍ଭାବନା ରହିଅଛି। କେବଳ ଏତିକି ନୁହେଁ, ଉଲ୍କାପାତ ହେବାର ମଧ୍ୟ ସମସ୍ୟା ରହିଛି। ଆଉ ଏକ ସମସ୍ୟାକୁ ଆମେ ଏଡ଼ାଇ ଯିବା ନାହିଁ। ଆମେ କହୁଛେ ଏଲିଏନ୍ ଆସୁଛନ୍ତି, ଏ ବର୍ଷ ଏଲିଏନ୍ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ସେଥିପ୍ରତି ଆମେ ସାବଧାନ ହେବା। ଏବଂ ଭାରତବର୍ଷର ଯେଉଁ ତିନୋଟି ତତ୍ତ୍ୱ, ପ୍ରତ୍ୟେକଙ୍କୁ ସ୍ୱାସ୍ଥ୍ୟ, ପ୍ରତ୍ୟେକଙ୍କୁ ଖାଦ୍ୟ, ପ୍ରତ୍ୟେକଙ୍କୁ ଶିକ୍ଷିତ କରିବା, ଏହାକୁ ନେଇ ସରକାର ଚେଷ୍ଟିତ ହେବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରୁଥିଲା ବେଳେ ସମୟ କହିବ ଏ ବର୍ଷର ଗ୍ରହସ୍ଥିତି ଯୁଦ୍ଧର ବିଭୀଷିକା ଆଣିବ ନା କୂଟନୈତିକ ସ୍ତରରେ ବିଫଳତା ସୃଷ୍ଟି କରିବ ନା ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ସମୃଦ୍ଧ ହେବ, ଏହା ହିଁ ସମୟ କହିବା।